କ୍ଷମତା ଗଲା, କମିଗଲା ବବିଙ୍କ ପତିଆରା। କାଲି ସମସ୍ତେ ସେଇ ବବିଙ୍କୁ ଭାଇ ଭାଇ ଡାକୁଥିଲେ, ଆଜି ସେଇମାନେ ବବି ଭାଇଙ୍କୁ ଛାଡ଼ି ମୁକୁ ଭାଇଙ୍କ ପାଖରେ। ଦର୍ଶକ ବନ୍ଧୁ, 2024 ସବୁକିଛି ଉଲଟ ପାଲଟ କରିଦେଲା। ବଡ଼ ବଡ଼ ରାଜନୀତିକ ସମୀକ୍ଷକମାନଙ୍କର ଆକଳନ ମଧ୍ୟ ଭୁଲ କରିଦେଲା। ହେଲେ ସବୁଠୁ ବଡ଼ କଥା ହେଉଛି ବବି ଦାସ, ବିଜୁ ଜନତା ଦଳର ତତ୍କାଳୀନ ସଂଗଠନ ସମ୍ପାଦକ, ଯାହାଙ୍କ ଇସାରାରେ ବିଜୁ ଜନତା ଦଳ ଚାଲୁଥିଲା, ଯାହାଙ୍କୁ ଦେଖା କରିବା ପାଇଁ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ସବୁବେଳେ ଅପେକ୍ଷା କରୁଥିଲେ, ଆଉ ପାଖରେ ପାଇଲେ ସାଙ୍ଗେ ସାଙ୍ଗେ ବବି ଭାଇ ବବି ଭାଇ କହି ପାଖକୁ କୁଳେଇ ଯାଉଥିଲେ। କିନ୍ତୁ ସେଇ ବବି ଭାଇଙ୍କର ସାନ ଭାଇମାନେ ଆଜି ମୁକୁ ଭାଇଙ୍କ ପାଖରେ। ଅର୍ଥାତ୍ ବିଜେଡ଼ିର କର୍ମୀ ଏବଂ ନେତାମାନେ ଯେଉଁମାନେ ବବିଙ୍କୁ ବବି ଭାଇ ବୋଲି ସମ୍ବୋଧନ କରୁଥିଲେ, ସେ ବଡ଼ ଭାଇକୁ ଛାଡ଼ି ଆଜି ମୁକୁ ଭାଇଙ୍କ ପାଖରେ ଆଶ୍ରୟ ନେଲେଣି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପର୍କିତ ଏକ ରିପୋର୍ଟ। ଦର୍ଶକ ବନ୍ଧୁ, ବିଜେଡ଼ିର ସାଂଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ଆଉ ବବିଙ୍କ ଏକାନ୍ତ ଅନୁଗତ ମଧ୍ୟ ଅନେକ ଥିଲେ। ଭାଇ ଭାଇ ବୋଲି ପାଣି ପିଉନଥିଲେ, ଦଳରେ ବିଭିନ୍ନ ପଦପଦବୀ ମାଡ଼ି ବସିଥିଲେ। ହେଲେ ବିଜେଡ଼ିରେ ଥିବା ବବିଙ୍କର ଏ ଭାଇମାନେ ଏବେ ବିଜେପିର ଛାଇ ହେବା ଆରମ୍ଭ କରିଛନ୍ତି। ରାଜନୀତିରେ ଏଭଳି ପଟ ପରିବର୍ତ୍ତନରେ ବବିଙ୍କ କୋଟେରୀ ଭୁଷୁଡ଼ୁଛି ନା ସନ୍ନ୍ୟାସୀଙ୍କୁ ପାନ୍ୟ ଦେବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା, ତାକୁ ନେଇ ତର୍ଜମା ଆରମ୍ଭ ହୋଇଯାଇଛି। ବବିଙ୍କ ଅନୁଗତମାନେ ଏବେ ଜଣକ ପରେ ଜଣେ ବିଜେପି ନେତାଙ୍କ ସହିତ ଲସର ପସର ହେଉଛନ୍ତି। ଏ ତାଲିକାରେ ପ୍ରଥମେ ରହିଛନ୍ତି କଟକର ଜଣେ ପୂର୍ବତନ ବିଧାୟକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ତାଙ୍କର ବୈଠକ ପରେ କଥା ପଦାକୁ ଆସିଛି। କ'ଣ ପାଇଁ ବିଜେପି ନେତାଙ୍କ ସହିତ ବୈଠକ କରିଥିଲେ, ତାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ତେବେ ଅତନୁ ଶାରଦା ଗୋଟିଏ ମଞ୍ଚରେ ବସିବାକୁ ନେଇ ଅନେକ କିନ୍ତୁ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ପୂର୍ବତନ ମନ୍ତ୍ରୀ ଅତନୁ ହେଉଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଏକାନ୍ତ ନିଜର। ତେଣେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖ ଲୋକ। ଉପକୂଳ ଓଡ଼ିଶାରେ ଶାରଦା ହେଉଛନ୍ତି ବିଜେପିର ଆଗଧାଡ଼ିର ନେତା। ତେଣୁ ଶାରଦାଙ୍କୁ ଡାକି ଅତନୁ ମଞ୍ଚରେ ବସାଇବାକୁ ନେଇ ବିଜେଡି କର୍ମୀମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ସେଭଳି ବିଜେଡିର ଆଉ ଜଣେ ଆଗଧାଡ଼ିର ନେତା ହେଉଛନ୍ତି କୁନ ବିହାରୀ ଦାସ। ଜୀବନ ବିନ୍ଦୁ ସଂଯୋଜକ ସହିତ ବିଜୁ ପଟ୍ଟନାୟକ ଯୁବ କଲ୍ୟାଣ ପରିଷଦର ଆବାହକ ପଦବୀରେ ରହିଥିଲେ। ସଂଗଠନ ସମ୍ପାଦକ ବବି ଦାସଙ୍କର ଖାସ୍ ଲୋକ ଭାବେ ପରିଚିତ। ହେଲେ ଶ୍ରୀ ଦାସ ଏବେ ରାଉରକେଲାରେ ଆୟୋଜିତ କରିଥିବା କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବକୁ ରାଜ୍ୟର ତିନି ତିନି ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଓ ସେମାନେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ରାଉରକେଲାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶାରଦା ନାୟକଙ୍କ ଭଳି ନେତା ଥାଉ ଥାଉ କୁନ କାହିଁକି ବିଜେପିର ତିନି ତିନି ଜଣ ମନ୍ତ୍ରୀଙ୍କୁ ଭୁବନେଶ୍ୱରରୁ ଉଡ଼ାଇ ନେବାର ବ୍ୟବସ୍ଥା କରିଛନ୍ତି, ତାହା ଏବେ ବି ରହସ୍ୟ ଘେରରେ। ବିଜେଡିର ବବି ଅନୁଗତ ନେତାମାନେ କେବଳ ବିଜେପି ନେତାଙ୍କ ସହିତ ବୈଠକ କିମ୍ବା ସଭାମଞ୍ଚରେ ଦେଖାଯାଉନାହାନ୍ତି। କିଛି ଅନୁଗତ ନେତା ଏଭଳି ବୟାନବାଜି କରୁଛନ୍ତି ଯାହା ବିଜେପିକୁ ସୁହାଉଛି ଓ ସେହି ମୌକାରେ ବିଜେପି ସିଧାସଳଖ ନବୀନ ଏବଂ ସନ୍ନ୍ୟାସୀଙ୍କ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛି, ଯାହା ଏବେ ବବିଙ୍କ ଭାଇମାନେ ଯେ ବିଜେପି ଚେନ୍ରେ ଅଛନ୍ତି, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବବିଙ୍କର ଯେଉଁ ଭାଇମାନେ ବିଜେପିକୁ କେତେ ଗ୍ରହଣ କରୁଛନ୍ତି, ତାହା ସମୟ କହିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।